Another day, another new vlog. ତ ଆଜି ହେଉଛି ସଣ୍ଡେ। ଆମେ ପଳେଇ ଆସିଛୁ ଗୋଟେ ନୂଆ, ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଧରିକିରି, ଗୋଟେ ଆମେ Cooking recipe ଧରିକି ପଳେଇ ଆସିଛୁ।
Cooking recipe. ସେଇଟା ପ୍ଲାନ୍ ହେଇନି ଆହୁରି।
ଆମର ଏଇଠି ସାଙ୍ଗମାନେ ହେଲେ ପଳେଇ ଆସିଛନ୍ତି। ଏଇଠି ଗୋଟେ ଜଣେ ଶୋଇଛି, ସିଏ ବି କାହିଁ ହାଇ କରିଦିଅ।
ଇଏ ରସିଆ।
ଇଏ ଆମର ରସିଆ, ଏ କ'ଣ, ସରି, ରୋଷେଇ କରିବା, ସରି।
ଇଏ ରସିଆ।
ଇଏ ଭାଇ, ଇଏ ହେଉଛି ଆମର ରୋଷେଇଆ।
ଆଗ 6000 ଦେଇକି ଅଣା ହେଇଛି ଖାଲି ରାନ୍ଧିବା ପାଇଁ।
6 ଟଙ୍କା।
ଆଜି ସବୁ ଏବେ ଷ୍ଟାର୍ଟ କରିବୁ ରେସିପିଟା। କ'ଣ କ'ଣ ଦରକାର ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଏବେ ଟାଇପ୍ କରିଦେଉଛୁ।
ମାର୍କେଟ ଯାଉଛୁ।
ସେଇଟା ବି ଆପଣଙ୍କ ପାଇଁ ଆମେ ରେକର୍ଡ କରିଦେବୁ। ତାପରେ ଗୋଟେ ଏମିତି ଆଣ୍ଟ ଆଇଟମ୍ ବନେଇବୁ। ତାପରେ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି କାଲି ହେଲା। ତ ଦେଖନ୍ତୁ ଲାଷ୍ଟ ଯାଏଁ କ'ଣ ହେଉଛି। ଆଉ ଦୁଇ ତିନିଟା କରିଦଉନୁ।
କେତେ?
ଦୁଇ ତିନିଟା ସତେ ମ, ଦୁଇ ତିନିଟା ସତେ।
10 ଟଙ୍କା, 10 ଟଙ୍କା
ଦିଅ। ହଁ, ଦୁଇ ତିନିଟା ଦବନି କ'ଣ 10 ଟଙ୍କା? ଗୋଟା ଥରେ ବେଶୀ ଆମେ ହେଇଯିବ ନା ଦୁଇଟା?
ଗୋଟେ କରିବା ପରା।
ତ ଆମର ସାଙ୍ଗମାନେ ବାର୍ଗେନିଂ କରୁଛନ୍ତି, ଦେଖିବେ। ଧନିଆ ପତ୍ର ଏଇଠି ଅଛି।
କଞ୍ଚା ମରିଚ ଟିକେ ନେବ।
ଏଇଠି ଆମର ମେଇନ୍ ସେଫ୍। ଇଆଡ଼େ ମୁଡ଼ରେ ମାଧୁରୀ, ଏ ଇଆ ଟିକେ ବୁଲ। ଏ ଆମର ମେଇନ୍ ରୋଷେଇଆ। ଯେତିକି ଭେଜିଟେବୁଲ୍ ଆଇଟମ୍ ଯେତିକି ଥିଲା ଧରିଦେଲୁଣୁ ଆମେ।
ହଁ, କଞ୍ଚା ଲଙ୍କା ଅଦା।
କଞ୍ଚା ଲଙ୍କା ଟିକେ ଦେଇଦିଅ।
ସାଲାଡ଼ରେ ପଡ଼ିବ।
ମଟର ଧରୁ ନା ରେ?
ମଟର ଗୋଟେ ଦେଇଦିଅ, ହେଇଯିବ।
ମଟର।
ମଟର ଦରକାର ନାହିଁ, ଥାଉ।
କେତେ ହେଲା ନା?
କେତେ ହେଲା?
କେତେରେ?
50, 50।
କେତେ ହେଲା? 50 ଟଙ୍କା। ର ର।
ଏଇଠି ଆମର ମାଲଦାର ପାର୍ଟିଟା ଦଉଛନ୍ତି ପଇସା।
ମାଲଦାର ପାର୍ଟି ନାହିଁ କିଛି। ଇନଭେଷ୍ଟର ଆମର। 50 ଟଙ୍କାର ଜିନିଷ ପାଇଁ ପାଞ୍ଚ ଲୋକ ଆସିଛନ୍ତି ଦେଖ।
ସେଇଟା ଭାଇ କ'ଣ ଗୋଟେ ବନା ହଉଛି ହେଲେ ଦରକାର ହୁଏ ସେଇଟା।
ଛତୁ ପକେଇବା ରେ, 25 ଟଙ୍କା।
କାଇଁ?
ଛତୁ 25 ଟଙ୍କା।
ଛତୁ ପକେଇବା ପରା। ଏଇ ଡିସ୍କସନ୍ ଚାଲିଛି କ'ଣ କ'ଣ କରିବା। ଜୋରଦାର ଡିସ୍କସନ୍। ତ ଏବେ ଛତୁ ପାଇଁ ପଳେଇ ଆଇଛୁ ଠେଲା ପାଖକୁ। ଛତୁଟା ଏଇଟା 25 ଟଙ୍କା ଅଛି। ଆପଣ ଭାଇ ପଳେଇ ଆସିବେ। ଏଇଟା ଆମର ହନୁମାନ ବଜାର ମାର୍କେଟଟା। କେତେ ନା ଛତୁ? ଏଇଠି ଛତୁ ପ୍ୟାକେଟ୍ ଏଇଟା ଦୁଇଟା 50 ଟଙ୍କା।
400 ଗ୍ରାମ 50 ଟଙ୍କା।
ଫରକ କ'ଣ ମୋ ଭିତରେ ଅଧିକ ମିଳିବ ଟିକେ।
200 ଗ୍ରାମ ନା କି ପ୍ୟାକେଟଟା?
ହଁ, ଠିକ୍ ଅଛି, ଭୁଲ ହେଇଗଲା। ପିଆଜ କେତେ ଆଇନା ଏଇଟା?
କେତେ କିଲେ ନା 2 କିଲୋ?
ଆମ ଅଧୁଡ଼ି ଦରକାର।
ନାଇଁ, କମ୍ ଦରକାର ଆମ।
ଗୋଟେ ପିଆଜ ପାଇଁ ଆମେ ବୁଲୁଛୁ ଏଇଠି।
ପିଆଜ କେତେ? ଏଇଟା 25, ସେଇଟା 30, ଏଇଟା 30। ଏଇଟା କ'ଣ ରାଗ ରହିବ ନା କ'ଣ? ଏଇଟା ଟିକେ ରାଗ ରହିବ। ଏଇଟା ଅଧୁଡ଼ି ଦିଏ, ଅଧୁଡ଼ି।
ଅଧୁଡ଼ିଆ ଦେଇଦିଅ।
20 ଟଙ୍କା ନେଇ ନା। ହଁ, ହଉ, 700।
ଏଇଠି ଆମେ ପିଆଜ ଅଧ କିଲୋ ଗୋଟେ ଧରିଦେଲୁ।
ଆର ଏସ୍ କ'ଣ ଯେ ସେଇଟା କ'ଣ ଏକୋମୋଡେସନ୍ କହୁଛି।
ସିଷ୍ଟମ।
ନାଇଁ ମ, ତାର ଯୋଉ ଭିତର ନାଇଁ ମ, ଡିଜାଇନ୍ ଫିଜାଇନ୍ କିଛି ଭଲ ନାହିଁ।
ବନ୍ଦ ହେଇଗଲା ନା ଦୋକାନ?
ଚାଲିଛି, ଚାଲିଛି।
ଚାଲିଛି।
ହଁ, ଚାଲିଛି।
ମୁଁ କେବେ ଯାଇନି ଏଇଠି।
ଏଇଟା
ଯାଇ ଯାଇ।
ଆମେ ସେଠି ତ ପ୍ରେମ ଭାଇ ଆଉ ଟ୍ୟୁସନ୍ ପାଖରେ ଆଉ।
ପାଖର।
ଆଉ ତାଙ୍କେ ହେଲେ ପଳେଇଲେଣି ପୁରା। ଆଉ ହେଲେ କ'ଣ କହିବାକୁ ଚାହୁଁଛନ୍ତି, କେମିତି ଲାଗିବ ଏବେ ଆଣ୍ଟଟି ହବ?
ଆଣ୍ଟ ପୁରା ଆଣ୍ଟ ବନେଇବ ସିଏ।
ରୋଷେଇଆ।
ନ ବନେଇଥିବ ତାର।
ରାତି ଖରାପ କରିଦେବା।
2 4।
2 କି 4 ହବ ଆଜି।
3 8।
3 8 ଆଣା, ସେଇଟା ଅଲଗା ଜିନିଷ।
3 8 ଅଲଗା।
ଏଇଟା କ'ଣ ଆଇଟମଟା?
କାଲାକାନ୍ଦ।
ଏଇଟା ଗୋଟେ କାଲାକାନ୍ଦ ଆଇଟମଟା।
ଛେନା ଆଉ କାଜୁ।
ଛେନା ଆଉ କାଜୁ ପୁରା ମିକ୍ସ କରାଯାଇଛି।
ମିକ୍ସରରେ ପକେଇରି କରାହେଇଛି ଆଇଟମଟା ଏଇଟା ଆଉ।
ହୁଁ, ଚାଲ ଚାଲ। ତ ଆମେ ପ୍ରିପାରେସନ୍ ଏଇଠି ଷ୍ଟାର୍ଟ କରିଦେଲୁଣୁ। ମୁଁ ଆପଣଙ୍କୁ ଏବେ ଦେଖାଉଛି କ'ଣ କ'ଣ ଆମେ କେମିତି ପ୍ରିପାରେସନ୍ କରୁଛୁ।
କଟିଂ ଚାଲିଛି।
ଏଇଠି ସବୁ ଚପିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ସବୁ ଆମେ
ଚାଲିଛି ଚପିଂ। ରାଇସ୍ଟା ବସିବ ଏବେ, ପାଣି ଗରମ ହେଉଛି।
ଏବେ ଆମେ ପ୍ଲାନ୍ କରୁଛୁ ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଟିକେ ଛତୁ ପକୋଡ଼ା।
ଛତୁ ପନିର ପକୋଡ଼ା।
ଛତୁ ଆଉ ପନିର ପକୋଡ଼ା ଆଉ ସାଲାଡ଼ ବି କରିବୁ। ତ ପ୍ରିପାରେସନ୍ଟା ଷ୍ଟାର୍ଟ ହେଇଗଲାଣି। ପକୋଡ଼ା ପାଇଁ ବେସନ ବି ବାହାରି ପଡ଼ିଲାଣି।
ଦେଖନ୍ତୁ।
ଦେଖନ୍ତୁ।
କେଶରୀ ପକା, ପନିରଟା ହେଲେ ଅଛି, ପନିରଟା ହେଲେ ଅଛି ହେଲା, ପନିର ହେଲେ ଅଛି। ଦେଖିଦେ ପନିରଟା କେତିକି ଅଛି। ଦେଖି ଦେଖି, ଛାଡ଼ିଦିଅ ଭାଇ।
ଆଉ ପଛକୁ ଯାଉନି।
ନା, ଏତିକି ହେଲା, ଜୁମ୍ ହେଲା, ଏଇଟା ସମାନ ହବ।
ପୁରା କାଟିବି ନା ଏତିକି କାଟିବି?
କ୍ଲିୟର ଅଛି ତ?
ଏଇଠି ଚପିଂ ପାଇଁ ଦୁଇ ଜଣଙ୍କୁ ଆମେ ବସେଇ ଦେଇଛୁ।
ଚପିଂ କରୁଛନ୍ତି।
ଆମର ଶ୍ରୀମାନ ସରୋଜ ଗୌଡ଼ ଆଉ ଆମର ଭାଇମାନଙ୍କ ଭାଇ ଶ୍ରୀଧର ଭାଇ। ପାଣି ଗରମ ଗରମ କରିବା ରଖିଦେଲେଣୁ। ଆଜି ଆମର ମୁଖ୍ୟ ରୋଷେଇଆ ଯିଏକି ଆମ ଦେବାଶିଷ ଦଳେ। ଏଇଟା କ'ଣ କହୁଛି ରେ? ଇଲେକ୍ଟ୍ରିକ୍ ଚୁଲା। ଆମର ଏଇଠି ଆଗରୁ ଆଗା ଗୋଟେ ଇଣ୍ଡକ୍ସ ଚୁଲାଟା ଅଛି ଆଗରୁ।
ଗୁଣ୍ଡ ବନ୍ଦ କରିଦେ।
ଖାଲି ଅଛି ରେ, ରଖିଦେ।
ତ ପ୍ରିପାରେସନ୍ ତ ଚାଲିବ, ସେତିକି ଯାଇ ଆପଣ ଟିକେ ଆମର ବ୍ଲଗ୍ରେ ଆଉ ପୋଷ୍ଟ ତ କରନ୍ତୁ ନାହିଁ, ଟିକେ ଦେଖି ଚାଲନ୍ତୁ। ମୁଁ ସ୍କିପ୍ କରି ଆପଣଙ୍କୁ ଦେଖେଇଦେବି। ପ୍ରିପାରେସନ୍ ଧୀରେ ଧୀରେ ଚାଲୁଛି, ତ stay with us in the vlog. ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଯେଉଁଟା ହେବ ଆମର ଆଇଟମ୍ ଯାହା ଧୀରେ ଧୀରେ ତ ହେବ। ସେତିକି ଭିତରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଏବେ କ'ଣ ହେବ?
ଏବେ ଆମେ
ଏଇଟା ନା?
ତାର ବେଟରଟା ଷ୍ଟାର୍ଟ କରିଦେଲୁଣୁ ଛାଣିବା ପାଇଁ। ଛତୁ ପକୋଡ଼ାର ବେଟରଟା ଷ୍ଟାର୍ଟ କରିଦେଲୁଣୁ। ଏଇଟା 0.
ଏଇଟା କାଟିବୁନି ଭାଇ, ଏଇଟା କାଟିବୁନି ଏଇଟା?
ଏଇଠି ବିରିୟାନୀର ପ୍ରିପେୟାର, ବିରିୟାନୀ କହୁଛି, ଫ୍ରାଇଡ଼୍ ରାଇସ୍ର ଚାଉଳ ବି ଗରମ ହେଇଗଲାଣି। କ'ଣ କ'ଣ ପଡ଼ିବ ମୁଁ ଧୀରେ ଧୀରେ ଆପଣଙ୍କୁ କହିବି। ଆଉ
ପକୋଡ଼ା ପାଇଁ କେତେ ସାଇଜ୍ କାଟିବା?
ବର୍ତ୍ତମାନ ଛତୁ ଆମେ ଧୋଇକି କାଢ଼ି ଦେଇଛୁ, ଚପିଂ ପାଇଁ ଯାଉଛି।
ଏଇଠି ପିସ୍ କଲେ ନା?
ଏଇଟା ଅଧା ଆମେ ଅଧା ପକୋଡ଼ାରେ ଯିବ ଆଉ ଅଧା ଫ୍ରାଇଡ଼୍ ରାଇସ୍ରେ ପଡ଼ିବ।
କଣ ପକୋଡ଼ା ପାଇଁ କରୁଛ? ଅଧା। ହଁ, ସେମିତି ଅଧା କାଟେ ଏମିତି। ହଁ, ଏମିତି।
ସାଲାଡ଼ ପାଇଁ ଏଇଟା ଆମର ହେଇଯାଇଛି ଚପିଂଟା, କଞ୍ଚା ଲଙ୍କା ଆଉ ପିଆଜ।
ଲାଇଟିଂ ଏଇଠି ଆଣୁ, ଲାଇଟିଂ ଅଛି।
ଏଇଠି ଚପିଂ ସବୁ ହେଇଯାଇଛି ବର୍ତ୍ତମାନ।
କଣ ଲାଗେ?
ଆଉ ଏସବୁ
ଆଲକୋହଲ ଅଛି ଖାଲି।
ଆଲକୋହଲଟା ଭଲ ଦେହ ପାଇଁ ନା।
କେତେ ପିସ୍ ଲଗାଉନୁ? ଜଟା ଦେଇଛି।
ବହୁତ ବର୍ଷ ହେଲାଣି।
ଖାଉ ଜଟା ଯାଇ ସବୁ
ଏବେ ପନିରର ଆମର କଟିଂ ଚାଲିଛି। କାହିଁକି ଟିକେ ମୁହଁଟା ଦେଖେଇ ଦିଅ। ଗୌଡ଼ ବାବୁ ବୋଲେ ବଇଛନ୍ତି, ହାଇ କରୁଛନ୍ତି। ଆଉ ସବୁଠୁ ବେଷ୍ଟ ଜିନିଷଟା ହେଉଛି ଆମ ରୋଷେଇଆ। ଏଇଟା କ'ଣ କରାଯାଉଛି?
ଭାତ ଗାଳୁଛନ୍ତି।
ଏଇଟା ଆମ ଭାତଟା ଏବେ ଗାଳୁଛେ ଆମର ଫ୍ରାଇଡ଼୍ ରାଇସ୍ ପାଇଁ। ଗୋଟେ ଏକ୍ସପିରିଏନ୍ସ ସେଫ୍ ଥିବ ହେଲେ ଆପଣଙ୍କ ପାଖରେ ହିଁ ରାନ୍ଧି ହେଲେ ଭଲ ହେବ, ନହେଲେ ନିଆଁ ଚୁଲା ଏସବୁ ଗ୍ୟାସ୍ ହାଣ୍ଡି ନିଜ ରିସ୍କରେ ହିଁ କରିବେ। ଏଇଟା ପକୋଡ଼ା ପାଇଁ ଟିକେ ବଡ଼ ବଡ଼ ସ୍ଲାଇସ୍, ଆଉ ଯଦି ଆପଣ ଫ୍ରାଇଡ଼୍ ରାଇସ୍ ପାଇଁ ଟିକେ ଛୋଟ ଛୋଟ ଦେଖେଇ ଦେବି, ଛୋଟ ଛୋଟ ଟିକେ କରିବେ। ଆଉ ରନ୍ଧା ରନ୍ଧି ତ ଚାଲିଥିବ, ସେଥି ଭିତରେ ଗୋଟେ ଆମର ପାଟି ଟିକେ ସ୍ୱାଦ ପାଇଁ ପାମ୍ପଡ଼ଟା ଟିକେ ଛାଣି ଦେଉଛୁ।
ଫ୍ରାଇଡ୍ ରାଇସ୍ ପକଉନି ମସଲା ପନିର।
ଟିକେ ମସଲା ପାମ୍ପଡ଼ା ବନା ହେବ ଆଉ।
ଏଇଟା ଯାଉଛି ପରା ଫ୍ରାଇଡ୍ ରାଇସ୍।
ଏଇଟା ଫ୍ରାଇଡ଼୍ ରାଇସ୍ ପାଇଁ ଆମେ ଭାତଟା ଶୁଖିବା ପାଇଁ ଟିକେ ରଖିଦେଇଛୁ, ଗରମ ଅଛି, ଟିକେ ଥଣ୍ଡା ହେବା ପାଇଁ ରଖିଦେଇଛୁ। ଯୁଗାଡ଼ଟା ଟିକେ ଏଠି କରିଦେଇଛୁ, କିନ୍ତୁ ଥଣ୍ଡା ହେବ।
ଲାଗୁଛି ରେ।
ଛତୁ ପାଇଁ ଆମେ ବେଟରଟା ତିଆରି କରିଦେଇଥିଲୁ, ବର୍ତ୍ତମାନ ଛାଣିବା ପାଇଁ ପଡ଼ିଗଲା। ଛତୁ ପକୋଡ଼ା ଖାଇବ ଆସ। ଯଦି ଆପଣଙ୍କର କ'ଣ ଯେ ଷ୍ଟାଣ୍ଡ ନଥିବ, ବ୍ରସ୍, ଟୁଥପେଷ୍ଟ, ଟଙ୍ଗ କ୍ଲିନର୍, ତ ଏଇଠି ଗୋଟେ ଆପଣ କରିପାରିବେ ଏପରି। ଏଇଠି ପାମ୍ପଡ଼ ଖାଇବାର ଷ୍ଟାର୍ଟ ହେଇଗଲାଣି।
ଭଲ ଭଲ ପାମ୍ପଡ଼ଟା।
ରସିଆ ପୁରା, ସରି, ରୋଷେଇ ଆମର ପୁରା ବିଜି।
ପକୁଡ଼ି ବନେଇବାରେ।
ଆଉ ସବୁ ଖାଇବା ପାଇଁ।
ଆଉ ଟିକେ ସମୟାନ୍ତରରେ ଷ୍ଟାର୍ଟ ହେଇଯିବ। ପ୍ରିପାରେସନ୍ ସରିଲାଣି ପ୍ରାୟ। ଛତୁଟା ଏବେ କେମିତି ହେଇଛି ଟିକେ ଟେଷ୍ଟ ପାଇଁ ଦେଖିଦେବା। ଖାଉନ, ଖା।
ଲୁଣ ପଡ଼ିବ ନା?
ଲୁଣ ଟିକେ ପଡ଼ିବ।
ଲୁଣ ପଡ଼ିବ।
ଲୁଣ ପଡ଼ିବ।
ପାଣି ପଡ଼ିବ।
ଲୁଣ ଟିକେ ପଡ଼ିବ।
ଟିକେ ସ୍ପାଇସି ଭଲ ଲାଗୁଛି।
କାଇଁ, କେମିତି ଅଛି?
ଟିକେ।
ସ୍ପାଇସି।
ମରିଚ ଗୁଣ୍ଡ ପଡ଼ିନି।
ମରିଚ ଗୁଣ୍ଡ ପକ ଟିକେ।
ଲୁଣ।
ଆଉ ଲୁଣ ଟିକେ ପକ। ମରିଚ ଗୁଣ୍ଡ ଟୋଟାଲ ପଡ଼ୁନି।
ମରିଚ ଗୁଣ୍ଡ କିଛି ପଡ଼ୁନି, ଲୁଣ ଟିକେ ପଡ଼ିବ।
ମରିଚ ଗୁଣ୍ଡ ନାହିଁ, ମରିଚ ଗୁଣ୍ଡ ପଡ଼ିଦି। ମରିଚ ଗୁଣ୍ଡ ଅଛି ନା ନାହିଁ? କଞ୍ଚା ମରିଚ ପକେଇଲ।
କଞ୍ଚା
ମରିଚ ଗୁଣ୍ଡ ନାହିଁ।
ମରିଚ ଗୁଣ୍ଡ ନାହିଁ।
ଏଇଟା ତ କିଛି ଆଣିନଥିଲୁ।
କଞ୍ଚା ମରିଚ ଦେ, ପକେଇଦେ। ସବୁ କାମ ଚଳା କାମ କରେ ମତେ ବନ୍ଦ ଦେଇଦେ।
ହଁ, ହେଇଯାଇଛି।
ଆମର ଏଠି ମରିଚ ଗୁଣ୍ଡ ଅଭାବ ଯୋଗୁଁ
କଞ୍ଚା ଲଙ୍କା ଦ୍ୱାରା କାମ।
କଞ୍ଚା ମରିଚ ଟିକେ।
କଞ୍ଚା ମରିଚ ଟିକେ ପକାଯାଉଛି।
କୋଉଠି କଞ୍ଚା ଲଙ୍କା?
ଚିକେନ ମସଲା ଖଣ୍ଡେ।
ଚିକେନ ମସଲାଟା ପକେଇ ଦଉନୁ ନହେଲେ।
ଖଣ୍ଡେ ଖଣ୍ଡେଟା।
ହୁଁ।
କ'ଣ ଅଛି?
ଚିକେନ ମସଲା ଖଣ୍ଡେ ଖଣ୍ଡେଟା।
କଣ?
କରିଣ୍ଡା।
ହେ ତଳେ ଅଛି ଏ।
କରିଣ୍ଡା ପାଉଡର, ଚିକେନ ମସଲାଟା କ'ଣ ପକେଇବି?
ଚିକେନ ମସଲା ଖଣ୍ଡେ ଦେଲେ ଖଣ୍ଡେ ଦେଲେ।
ଲୋ ଓଇ ହେଲା।
ଟିକେ ଟେଷ୍ଟଟା ଏନହାନ୍ସ କରିବା ପାଇଁ ଚିକେନ ମସଲା ପକା ହେଉଛି। ଛତୁର ଫାଷ୍ଟ ଫାଷ୍ଟଟା ପଡ଼ିଯାଇଛି।
ଉଲ୍ଟା ଦେ, ଉଲ୍ଟା ଉଲ୍ଟା ପତଳା କର।
ସୁପା, କେମିତି ଲାଗୁଛି ଖାଇଲା ପରେ ପକୋଡ଼ା?
ଟପ୍।
ଟପ୍।
ଟପ୍। ଆମର ଯୋଉ କାରିଗର ମାନେ ଅଛନ୍ତି, ପୁରା ଟପ୍ ରାନ୍ଧୁଛନ୍ତି।
ଟପ୍ ନାହିଁ। ହଁ।
ହୋଟେଲରେ ବି ସେମିତି ମିଳିବନି ଆଉ।
କେତେବେଳେ ବଢ଼ିଆ ଜଣା ପଡୁଛି।
ପକେଇ ପକେଇ ନା।
କତ ହବ?
ପକେଇନି।
କଣ ପକେଇଲେ ବଢ଼ିଆ।
ଆଉ ପୁରା ଜଲ୍ଦି।
ଏଇ ଯୋଉ ମାନେ କାଟିଲା ବନି।
ଆଉ ଟିକେ ଲେଟ୍, ଏଇଟା ହେଲା ଟିକେ ଲେଟ୍। ହେଲା, ଏବେ ପାମ୍ପଡ଼ ହେଲେ ବଢିଆ ହେଇଛି।
ପାମ୍ପଡ଼ ଖାଇବ ଆସ।
ଆସ।
ବାନିଆ ପଡ ଉଠୁନି ତ।
I ତ ବାନିଆନା ପିନ୍ଧିକି ଅଛ ବୋଲେ ବାନିଆନା ଉଠିବ ନା ସେଟା?
ଗୋଟେ କାମ କରେ।
ବଡ
ବୁଲେଇ ଦେ, ସେଟା କାଟେ, ସେଠି ସେତିକି।
ମଚ ଅଣ୍ଡା ଅଣା ହେଇନି ଭୁଲରେ।
କଞ୍ଚା ମରିଚ ପକେଇଛି।
କଞ୍ଚା ମରିଚ ପଶିଲେ ହବ ଯେ।
କଞ୍ଚା ମରିଚ ଆଗ ଥିଲା, ଟିକେ ଥିଲା, ପକା ହେଇଛି।
ହଁ।
ଟିକେ ପକା ହେଇଛି, ତାପରେ ଟିକେ ପାଞ୍ଚ ଲାଗିଲା।
କଞ୍ଚା ମରିଚ ହେଲେ କହିଲେ କଣ ଯେ ସେଇଟା ରାଗଟା ଆସିବନି।
ରାଗଟା କୁଦିଲେ ଯାଇକି ରାଗଟା ହେଇଥାନ୍ତା।
ହଁ, ମରିଚ ଗୁଣ୍ଡା ବୋଲି କହିଲେ ମରିଚ ଗୁଣ୍ଡାଟା ଚେଷ୍ଟା ହେଇଛି।
ମାନେ ସେ ସିଝିଗଲେ କଞ୍ଚା ଲଙ୍କାଟା ଗରମରେ ରାଗଟା ହେଇବ।
ଏବେ ଆଉ କାଢ଼ନ, ଇଏ କରନ, ସେ ଇଏ ହଉ ବାହାରୁ ସବୁ।
ସବୁ ବାହାରୁ ଗୋଟେ ଖାଇବା।
ହଁ, ଏବେ ଆଉ ଇଏ କରିବା ନାହିଁ, କାହିଁକି ଖାଉଥିଲେ ସରିଯିବ, ଇଚ୍ଛା ହବ ହେଲା ନାଇଁ, ସତ ନା ନାଇଁ?
ସେଇଟା ତ ସତ।
ଖାଉଥିଲେ ସରିଯିବ ସବୁ।
ଫ୍ରାଇଡ୍ ରାଇସ୍ଟା ବସେଇ ଦେ।
ପାଗୁଡ଼ା ସିଝେଇଛି ଯେ ଖାସି ତିନିଟା। ହଉ ହଉ, ତ ପାଣି ପକେଇ।
ତମେ କଣ ରୋଷେଇ କଥା ନା କଣ?
କିଛି କରୁନି, ଖାଲି ପାଣି ଆଗେ ଗରମ କରିବା ପାଇଁ ଚାଟ ରଖୁଛି। ପାଣି ଗରମ କରିବା ପାଇଁ ଚାଟ ରଖିଛି।
ହିଟର ରଖିଛ ପାଣି ଜଗଟା?
ନାଇଁ, ସେଟା ବତା ହେଇଯାଇଛି, ମେଲ୍ଟ ହେଇଯାଇଛି, ଖରାପ ହେଇଯାଇଛି, ସେଥିପାଇଁ ସେଟା ରଖିନି।
କେମିତି କେମିତି ହଉଛି ଜଣା ପଡ଼ିବ।
ସେଇଟା ଆଗରୁ କାଢ଼ି ଦେଇଛୁ, ସେଇଟା କାଢ଼ି ଦେଇଛେ।
ଏ ତାପରେ
ରଖି କରିବ।
ପନିର ଗୋଟେ ବାଟି ପକେଇଦେବା ଆଉ।
ଜାଲି ଅଛି, ଜାଲିଟା ରଖିକି ଉପରେ ଥୋଇଦେବା କଥା।
ରଖିବ, ମସ୍ତ ଗ୍ରିଲ୍ ହବ।
ବଢିଆ ଗ୍ରିଲ୍ ହବ ଆଇଲେ।
और ଦେଇଛି ତାର ଗ୍ରିଲ ର ଫିଚର ବି ଦେଇଛି ଆରେ।
ହଁ, ତାର ବୁକି ତାତି ଅଛି, ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା ଗ୍ରିଲଟା।
ଏଇଟା ଗ୍ରିଲିଂ ପାଇଁକା ଦେଇଛି ବା ସେ ଯୋଉ ଉପରଟା।
ନା, ଏଇଟା ଇଣ୍ଡକ୍ସନ ନାହିଁ, ଇଣ୍ଡକ୍ସନ ଖାଲି ଇଣ୍ଡକ୍ସନ।
ନାଇଁ, ଏଇଟା।
ହଁ, ଏଇଟା ଖାଲି ଇଣ୍ଡକ୍ସନ ଟା ଖାଲି।
ଇଣ୍ଡକ୍ସନ ଏଇଟା ଯାହା ବି।
ନାଇଁ, ଏଇଟା ଗ୍ରିଲ୍ କଲେ ହବ।
ଗ୍ରିଲ୍ କଲେ ହବ।
ଏଇଟା ଗ୍ରିଲ୍ କଲେ ହବ।
ଆଲୁମିନିୟମ ଯାହା କଣ ନାଇଁ, ସେଟା କାମ ଆରେ କାମ ଦବନି ଇଣ୍ଡକ୍ସନ।
ସେଇଟା ନା, ସେଇଟା ଏଇଟା କାମ ଦବନି। ଏ ସେ ଭାତ ହେଇଲା, ଇଏଟା ରାଇସଟା ହେଇଲା, ଏପଟୁ ଆଣିଦ ନା ସେପଟେ ଥିବ?
ଆଉ ଥାଉ, ଆଣିବା।
ଗହଳି ଅଛି।
ହଉ, ଥାଉ ଥାଉ। ନାଇଁ, କାଲି କଣ ଘୋଡ଼େଇବ ପ୍ଲେଟ୍ ଖାଲି ଖୋଲା ଅଛି ନା କଣ, ସେଥିପାଇଁ
ଘୋଡ଼େଇ ଦେଲା କଣ ସେଟା ନା ଥଣ୍ଡା ହବ ଆହୁରି।
ଆଉ ଥାଉ ସେଠି।
କଣ ପଡ଼ିବ ବୋଲେ ମଶା ମାଛି, ସେଥିପାଇଁ ବୋଲି କହୁଥିଲି।
ଆଣିଦଉନ ଏପଟେ।
ଓଲ୍ଡ ମୁଁ।
ପନିରଟା ଟାଇମ୍ ଟେକିଂ ନା ତାର
କିଛି ପନିରଟା କଣ?
ପନିରଟା ସହଜ।
ହେଇଗଲା।
ପନିରଟା ସହଜ, ଛତୁଟା ପନିର ହେଇଗଲା ଦେଖ, ଏଇଟା ତିଆ ପନିର ଆଉ କିଛି।
କାଇଁ ପନିର ପକୋଡ଼ା ରିଭ୍ୟୁଟା ବେଶୀ ଗରମ ଗରମ ଅଛି ଭଲ ଲାଗୁଛି ଆଉ।
ଏଇଟା ଟିକେ ରାଗ ଦରକାର ଥିଲା।
ମରିଚ ଗୁଣ୍ଡ ପକେଇଥିଲେ ରାଗଟା ଧରିଥାନ୍ତା ପନିର।
ଆଉ ଗୋଟେ ଚାଟ ମସଲା ବହୁତ ଭଲ ଲାଗେ।
ହଁ।
ଗୁଣ୍ଡ କମେଇଲା ପନିର ପାଇଁ।
ପନିର ପାଇଁ କମେଇଲା।
କିନ୍ତୁ ଚଳିବ ଚଳିବ, ଲୁଣଟା କମି ଯାଇଛି, ସମାନ ଅଛି।
ଜିରୋ ଫ୍ଲେଭର ସେ ଲୁଣ ମ୍ୟାଚ୍ ହବ।
ପନିରଟା ଲୁଣ ଟିକେ ଅଧିକ ପକେଇ ପକେଇବା।
ହଁ, ପକେଇନି ପକେଇନି।
ବେଟରଟା ଟିକେ ଏଇଟା ସରା, ଏଇଟା ସରେଇ ଦେ।
କାମ କରେ, ମସରୁମଟା ସବୁ ପକେଇଦେ। ପରେ ପକେଇବା।
ମସରୁମଟା ପୁରା ସରେଇ ଦେ, ତାପରେ ବେଟରଟା ଚେଞ୍ଜ କରିଦେବାର ଅଛି।
ଉଲ୍ଟା ଉଲ୍ଟା ଏଟା ପାତି ଦେଲା, ଉଲ୍ଟା ସାଙ୍ଗେ ଉଲ୍ଟା।
ନ ଲାଗିଯିବ ତଳକୁ।
ଛାଣିଆ ଜିନିଷ ଯାହା ପକେଇଦେଲେ ବେଟର। ଏଇଟା ପନିରଟା ଆଉ
କେତେ ଅଧିକ ରାନ୍ଧିଲେ।
ଏଇଟା ହଁ, ପାଉଡ଼ି ଆଉ ଟିକେ ଅଧିକ ପାଉଡ଼ି ଆଣିଛୁ।
ଏ ପନିରଟା କାଟିଦେଲେ।
100 ଟଙ୍କାର ପାଉଡ଼ି 75 ଆଉ ହେଲା ଆଉ।
ହେଇଛି।
ସବୁ ସାଇଡ଼୍ ଆଇଟମ୍ ସବୁ ଏବେ ହେଇଯାଇଛି। ଏଇଟା ଛତୁ ପକୋଡ଼ା, ପନିର ପକୋଡ଼ା, ମସରୁମ୍ କ'ଣ ଏଇଟା ଚିପ୍ସ।
ମସରୁମ୍ ନାହିଁ ସେଟା।
ଏ ମସରୁମ୍ କହୁଛି, ଏଇଟା ସୁଇଟ୍ କର୍ନ ପକୋଡ଼ା।
Corn crispy.
ଏଇଟା ଆମର ମସଲା ପାମ୍ପଡ଼ ଆର ଉପରେ ପୁରା ଗାର୍ନିଶ ହବ।
ଫୋନ୍ ଆଇଲା ରେ, ଏଇଟା ଧର।
ଏବେ ମେନ୍ ଆଇଟମଟା ହବ ଆମର ଫ୍ରାଇଡ୍ ରାଇସ୍। ସବୁ ବ୍ୟବସ୍ଥା ଚାଲିଛି, ଆପଣଙ୍କୁ ଅପଡ଼େଟ୍ ଦିଆହେବ ପଛେ।
ଫ୍ରାଇଡ୍ ରାଇସ୍ଟା ପାଇଁ ପ୍ରିପାରେସନ୍ ଚାଲିଛି, ସବୁ ପରିବା ପକା ହେଲା।
ଏ ପାଣିଟା ଭଲ। ଏଇଟା ବିରିୟାନୀଟା ଚାଲିଛି, ପ୍ରିପାରେସନ୍ ହେଇଗଲାଣି ପୁରା। ବିରିୟାନୀ ନା କ'ଣ ଏଇଟା? Fried rice.
ପକେଇ ନା ଏଇଟା।
ପୁରା।
ପକେଇଦେ।
ଏ ପନିରଟା କ'ଣ ଆଳୁ କରିବା, କ'ଣ କରିବା?
ପୁରା କୁରି କୁରି ପକା। ରଖିଦି ଏଇଟା, ଘାଣ୍ଟି ଦେଇ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏଇଟା ଟିକେ ଲଙ୍ଗ୍ ଭିଡ଼ିଓଟା, ସଣ୍ଡେ ସ୍ପେଶିଆଲ ଟାଇପ୍ର ଗୋଟେ ବନେଇଛୁ। ଏଇଟା ଆଜି ସଣ୍ଡେ, ଆର ରବିବାର ଦିନ ଆମେ ବନେଇଥିଲୁ, ସାଙ୍ଗମାନେ ସବୁ ମିଶିକିଥିଲୁ ତ ବନେଇଥିଲୁ ଏଇଟା। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆମେ ଆପଣଙ୍କ ମନୋରଞ୍ଜନ ପାଇଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଆଗରୁ ଦୁଇଟା ଭିଡ଼ିଓ ଆଗରୁ ପଡ଼ିଗଲାଣି। ମା ବାଳକୁମାରୀଙ୍କ ଦର୍ଶନ ପାଇଁ ଆମେ ଯାଇଥିଲୁ, ସେଇଟା ବି ଆପଣ ଦେଖିପାରନ୍ତୁ। ଗୋପାଳପୁର ଯାଇଥିଲୁ, କ'ଣ କ'ଣ କଲୁ ସେଇଟା ବି ଅଛି, ଆପଣ ଦେଖିପାରିବେ। ଟିକେ କମେଣ୍ଟ କରିଦିଅନ୍ତୁ କେମିତି ଲାଗିଲା ଭିଡ଼ିଓଟା, ଆଉ ଟିକେ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମେନ୍ ଜିନିଷଟା, ଆଉ ଲାଇକ୍ ବି ଟିକେ କରିଦିଅନ୍ତୁ।
ଆମକୁ ଟିକେ ସପୋର୍ଟ ମିଳିବ, ଆପଣ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ବୋଲି। ତ ଏତିକି କହୁଛି, ରଖୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା।